ଏଟା ହେଉଛି ଲାଇଫ। ଫାର୍ଷ୍ଟ ହେଉଛି ଲାଇଫ ଷ୍ଟାଇଲ, ସେକେଣ୍ଡ ହେଉଛି ଖାଦ୍ୟପେୟ, ଆଉ ନେକ୍ସଟ ହେଉଛି ଆମେ ଯୋଉ ଟାଇପର ବଞ୍ଚୁଛୁ ଏବେ। ଓକେ, ଲାଇଫ ଷ୍ଟାଇଲ ଯୋଉଟା ମୁଁ କହିଲି, ଲାଇଫ ଷ୍ଟାଇଲ ଆପଣଙ୍କ ଜେଜେମା, ଜେଜେବାପା ଧର ଆପଣ ଦେଖିଥିବେ ତ ସେମାନଙ୍କୁ ଏଇ ଆଣ୍ଠୁଗଣ୍ଠି ବାତ ରୋଗ କିଛି ହଉନଥିଲା। କ'ଣ ପାଇଁ ହଉନଥିଲା? ସେମାନେ ପରଫେକ୍ଟ ତାଙ୍କର ଖାଇବା ଖାଉଥିଲେ। ଖାଇବା କେମିତି ଖାଉଥିଲେ? ସେମାନେ ଫାଷ୍ଟ କ୍ଷୀର ପିଉଥିଲେ, ପନିର ଫନିର ଯାହା ବି ହଉଥିଲା। ଆଜିକାଲି ଆପଣ ସବୁବେଳେ ନ୍ୟୁଜରେ ଦେଖୁଥିବେ, ଆଡଲ୍ଟ୍ରେଟ୍ ପନିର ମିଳୁଛି, କୋଉଠି ଠକିକି କ୍ଷୀର ବନେଇ ଦଉଛି ମିଶେଇକି, କିମ୍ବା ପନିରଟା ବି କୋଉଠି ଆର୍ଟିଫିସିଆଲି ବନା ହଉଛି। ସେତେବେଳେ ସେମିତି କିଛି ହଉନଥିଲା। ଘରେ ଗାଈ ରଖା ହଉଥିଲା, ଗାଈ କ୍ଷୀର ଧୋଇଲେ, ଗାଈ କ୍ଷୀର ପିଇଲେ, ତାକୁ ଛିଡେଇଲେ, ତାକୁ ଛିଡେଇକି ସେମାନେ ଛେନା ବନେଇକି ଛେନାଟି ବି ଖାଇଲେ। ପନିପରିବା ବି ଆପଣଙ୍କର କ'ଣ ହଉଥିଲା, ପୁରା ତୋଳା ହେଇକି ଆପଣଙ୍କର ସେମାନେ ହାଟରୁ କିଣିକି ଖାଉଥିଲେ। ଆଜିକାଲି କ'ଣ ହଉଛି, ଏବେ ଆଡଲ୍ଟ୍ରେଟ୍ ଆସିଗଲାଣି। ଆଡଲ୍ଟ୍ରେଟ୍ ମାନେ ଫାଷ୍ଟ ତ ଜିନିଷ ହଉଛି ଆପଣଙ୍କର ଯୋଉ ପନିପରିବା ଯୋଉ ଆସୁଛି, ପନିପରିବାରେ ବହୁତ ଆଡଲ୍ଟ୍ରେଟ୍ ଆସୁଛି। ଆମେ ସବୁବେଳେ ନ୍ୟୁଜରେ ଦେଖୁଛୁ କି ତାକୁ ଠିକ ରଖିବା ପାଇଁ କେତେ ପ୍ରକାର ଜିନିଷ ତା ଉପରେ ମିଶା ହଉଛି। ଆପଣ ସେ ସବୁବେଳେ ନ୍ୟୁଜରେ ଦେଖୁଥିବେ, ଆପଲ ଉପରେ ସେମାନେ ୱାକ୍ସିଂ କରୁଛନ୍ତି, ବାଇଗଣ ଉପରେ କଲର ପକେଇକି ବ୍ଲୁ କରୁଛନ୍ତି। ସେ ବହୁତ ପ୍ରକାର ଜିନିଷ ଅଛି। ସେକେଣ୍ଡ ଜିନିଷ ହଉଛି, ଆଡଲ୍ଟ୍ରେଟ୍ ଫୁଡ ହେଲେ ଆପଣଙ୍କ ଦେହ ଭିତରେ ଖରାପ ଗଲା। ସେକେଣ୍ଡ ଜିନିଷ ହଉଛି, ଆଡଲ୍ଟ୍ରେଟ୍ ଫୁଡ ବି ରହିଲା, ତା ସାଙ୍ଗରେ ଆମେ ଯୋଉ ଟାଇପର ଫୁଡିଂ ସିଷ୍ଟମ ଆସିଗଲାଣି। ଆମ ବାପା ମା ମାନେ ଭାତ, ଡାଲି, ତରକାରୀ, ପରିବା ପତ୍ର ଖାଇକି, ମାଛ ମାଂସ ଖାଇକି, ଘର ତିଆରି ଖାଇବା ଖାଉଥିଲେ। ଆଜିକାଲି କ'ଣ ହେଇଗଲାଣି, ଆମେ ମାନେ ସମସ୍ତେ ଡିପେଣ୍ଡ ହେଇଗଲୁଣି ୱେଷ୍ଟର୍ଣ୍ଣ ଷ୍ଟାଇଲ ଖାଇବାରେ। ସମସ୍ତେ ପିଜା, ବର୍ଗର କିମ୍ବା ଆପଣଙ୍କର ଫ୍ରେଞ୍ଚ ଫ୍ରାଇଜ ଏଗୁଡ଼ା ଖାଇବା ଉପରେ ଡିପେଣ୍ଡ କଲେଣି। ଛୋଟ ଛୋଟ ପିଲାମାନେ ଆଜିକାଲି କ'ଣ କରୁଛନ୍ତି? ଆପଣ ଛୋଟବେଳେ ମେ ବି ଆପଣ ଘରେ ବାଡ଼େଇକି କ୍ଷୀର ପିଇବାକୁ କୁହାହଉଥିବ, କିନ୍ତୁ ଏବେ କ'ଣ ହଉଛି, ଛୋଟ ଛୋଟ ପିଲାମାନେ ଆଜିକାଲି କୋଲ୍ଡ ଡ୍ରିଙ୍କ ପିଇବା ଷ୍ଟାର୍ଟ କରୁଛନ୍ତି। ଛୋଟବେଳୁ କୋଲ୍ଡ ଡ୍ରିଙ୍କ ପିଇବା ଷ୍ଟାର୍ଟ କରୁଛନ୍ତି, ଏନର୍ଜି ଡ୍ରିଙ୍କ ସବୁ ପିଇବା ଷ୍ଟାର୍ଟ କରୁଛନ୍ତି। ତା ସାଙ୍ଗରେ କ'ଣ ହଉଛି, ଆଜିକାଲିର ଲାଇଫ ଷ୍ଟାଇଲ ବି ଚେଞ୍ଜ ହେଇଗଲାଣି। ଯେମିତିକି ଆଗରୁ ଯେତେବେଳେ ଲୋକ ପୁରା ହେଲ୍ଦି ଲାଇଫଷ୍ଟାଇଲ ଦେଖିବାକୁ ଗଲେ, ଆପଣଙ୍କର ଯେତେବେଳେ ଆପଣ ଛୋଟବେଳେ ଥିଲେ, ଆପଣ ମେ ବି ବାହାରେ ଯାଇକି ଖେଳାଖେଳି ବେଶୀ କରୁଥିବେ। ଆମେ ବି ଯାଇକି ବେଶୀ ଖେଳାଖେଳି କରୁଥିଲୁ, ଘରେ ଗାଳି ଦଉଥିଲେ କାହିଁ ବାହାରେ ଯାଇକି ଖେଳୁଛୁ ବୋଲି। ସେ ଆପଣଙ୍କ ସନ୍ ଏକ୍ସପୋଜର ଥିଲା, ଆପଣ ଘରେ ଯାଇକି ବାହାରେ ଖେଳାଖେଳି କଲେ, ଖାଇବା ଭଲ ଖାଇଲେ ଆଣ୍ଡ ଏକ୍ସରସାଇଜ ବି ହେଲା। ଏବେ ପିଲା କ'ଣ ହଉଛି, ଖାଇବା ଖରାପ ଖାଉଛନ୍ତି, ଜଙ୍କ ଫୁଡ୍ସ ଖାଉଛନ୍ତି ଏବଂ ସ୍ପୋର୍ଟସ ଆକ୍ଟିଭିଟିଜ ଛାଡ଼ି ଦେଇ ଘରେ ବସି ଭିଡ଼ିଓ ଗେମ୍ସ ଖେଳିଲେ। ସନ୍ ଏକ୍ସପୋଜର ନାହିଁ, ସେମାନେ ଦିନ ରାତି ବସି ଘର ଭିତରେ ହିଁ ବସି ରହିଲେ। ବାହାରକୁ ଯିବା ପାଇଁ ଆଜିକାଲି ଆମ ପାଖକୁ ପ୍ୟାରେଣ୍ଟସ୍ ଆସିକି କହୁଛନ୍ତି, ମୋ ପିଲା ଖେଳିବାକୁ ଯାଉନି, ଆପଣ ଟିକେ ଗାଳି ଦିଅନ୍ତୁ ତାକୁ, ସେ ବାହାରେ ଯାଇକି ଖେଳିବ। ଆମ ବେଳେ ଉଲ୍ଟା ଥିଲା, ସେ ଘରକୁ ଆସୁନି, ତାକୁ ଘରକୁ ଡାକନ୍ତୁ। ଓକେ, ତ ସେଇ ସବୁ ଜିନିଷ ଲାଇଫଷ୍ଟାଇଲ ବହୁତ ଚେଞ୍ଜେସ୍ ହେଇଗଲାଣି। ସେଥିପାଇଁ ଆଣ୍ଠୁଗଣ୍ଠି ବାତ ରୋଗ ବି ବହୁତ ଜଲ୍ଦି ବାହାରି ପଡ଼ିଲାଣି ଏସବୁ କାରଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।